ପୁଣି ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବରୁ ୩ ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହେଲା ପରେ ଜିଲ୍ଲାବାସୀଙ୍କୁ ମିଳିଥିଲା ସାମାନ୍ୟ ଆଶ୍ୱସ୍ତି। ତେବେ ବିଶ୍ରା ଅଞ୍ଚଳର ୨ ଜଣ ଓ ରାଉରକେଲା ନାଲା ରୋଡର ଜଣେ ବ୍ୟକ୍ତି ସଂକ୍ରମିତ ହେବା ପରେ ବଢ଼ିଛି ଚିନ୍ତା। ନାଲା ରୋଡ ହୋଇଛି କଣ୍ଟେନମେଣ୍ଟ ଜୋନ୍।
ସୁନ୍ଦରଗଡ଼ ଜିଲ୍ଲାକୁ ଘାରିଲା କୋଭିଡ ଚିନ୍ତା। ରାଉରକେଲା ବିଶ୍ରା ଓ ନାଲା ରୋଡରେ ନୂଆ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ବଢ଼ିଛି ମୁଣ୍ଡ ବ୍ୟଥା। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ରାଉରକେଲା ନାଲା ରୋଡରେ ହୋଇଛି ସଂକ୍ରମଣ। ପୂର୍ବରୁ ବିଶ୍ରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଥିବା ବେଳେ ଏବେ ରାଉରକେଲା ମୁଖ୍ୟ ମାର୍ଗ ନିକଟ ନାଲା ରୋଡର ବସ୍ତିରେ ଜାରି ହୋଇଛି କଟକଣା।
अभी काफ़ी तकलीफ होगा। हम लोग का जो मंगल भवन डेली मार्केट एरिया है, होलसेल मंडी है, जिसके चलते राउरकेला के आधा पब्लिक जो यहाँ से माल ले जाते हैं, रिटेलर दुकान जा सुबह सुबह, और पब्लिक को भी काफ़ी तकलीफ होगा।
नाला रोड को सील करके जिला प्रशासन ने बहुत ही अच्छा काम किया। इसको बहुत पहले कर लेना चाहिए था और डोर टू डोर सर्वे करके उनके स्वास्थ्य की जांच करनी चाहिए थी। नाला रोड में अभी भी बहुत सारे लोग हैं जिनका स्वास्थ्य की जांच करने पे पता चलेगा कि क्या स्थिति है।
ନାଲା ରୋଡ ନିକଟରେ ରହିଛି daily market, plant site, wholesale market, power house road, Janata Niwas lane, traffic gate, station bus stand ଇତ୍ୟାଦି। ପ୍ରାୟ 10ଟି ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସବୁଠି ଚାଲିଛି ଚେକିଂ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ସହ ଯାତାୟାତ ମଧ୍ୟ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜିଂ ସହ ଜାରି ରହିଛି କଣ୍ଟାକ୍ଟ ଟ୍ରେସିଂ।
ତାଙ୍କର ପଜିଟିଭ ବାହାରିଲା। He is from Nala Road, Rourkela. Accordingly Nala Road ପୁରା ଏରିଆକୁ ଆମେ ବୁଲିକି ସକାଳେ ଦେଖୁଥିଲୁ। With immediate effect Nala Road is contained. ଆମେ ସେ ନାଲା ରୋଡ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି। RMC ତରଫରୁ ସେଇଟା ଅର୍ଡର ହେଇଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ କେତେଟା ଏରିଆକୁ ଆମେ ବଫର ଜୋନ୍ ଭଳିଆ ରଖିଛୁ, ସୋ that କି ବେସିକ୍ ନେସେସିଟି ସପ୍ଲାଇ କରିବାକୁ ଟିକେ ଆମ ପ୍ରୋଭିଜନ ମିଳିବ। ବଟ୍ ଓଭରଅଲ୍ ଆପଣ ଭାବିବେ କି it is for all purposes highly restricted area.
ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ମିଳିବା ପରେ ନିଆଯିବ ଅଧିକ କାର୍ଯ୍ୟାନୁଷ୍ଠାନ। କଣ୍ଟାକ୍ଟ ଟ୍ରେସିଂ ପରେ ଆରମ୍ଭ ହେବ ସ୍ୱାବ୍ ଏବଂ ରକ୍ତ ନମୁନା ସଂଗ୍ରହ। ଏଥିଲାଗି ଗଠିତ ହୋଇଛି ଟିମ୍। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।